ଦିନିକିଆରେ ଶୁଭମନ ଗିଲଙ୍କ କମାଲ। ଶୁଭମନଙ୍କ ଦ୍ୱିଶତକରେ ହାରିଲା ନ୍ୟୁଜିଲାଣ୍ଡ। ସର୍ବକନିଷ୍ଠ ଖେଳାଳି ଭାବେ ଦିନିକିଆରେ ମାରିଲେ ଦ୍ୱିଶତକ। ବୁଧବାର ଦିନ ହାଇଦ୍ରାବାଦରେ ଖେଳାଯାଇଥିଲା ଭାରତ ନ୍ୟୁଜିଲାଣ୍ଡର ପ୍ରଥମ ଦିନିକିଆ। ପ୍ରଥମ ଦିନିକିଆରେ ଶୁଭମନ ଗିଲଙ୍କ ଦ୍ୱିଶତକରେ ହାରିଯାଇଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ସମସ୍ତଙ୍କ ହୃଦୟ ଜିଣିଲେ ଶୁଭମନ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ରେ ହିଁ ଏକାଧିକ ରେକର୍ଡକୁ ନିଜ ନାଁରେ କରିପାରିଛନ୍ତି ଶୁଭମନ। ସେ ବିରାଟ କୋହଲି ଓ ଶିଖର ଧାୱନଙ୍କୁ ପଛରେ ପକାଇ ଦେଇଛନ୍ତି। ଦିନିକିଆରେ 1000 ରନ୍ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଗିଲ୍। ଉଭୟ କୋହଲି ଏବଂ ଧାୱନ 24 ଇନିଂସରେ 1000 ରନ୍ ପୂରଣ କରିଥିବା ବେଳେ ଶୁଭମନ ଗିଲ୍ ମାତ୍ର 19ଟି ଇନିଂସରେ ଏହି ରେକର୍ଡକୁ ନିଜ ନାଁରେ କରିଛନ୍ତି। ତେବେ ପାକିସ୍ତାନର ଫଖର ଜମାନ 18 ଇନିଂସରେ 1000 ରନ୍ ପୂରଣ କରିବା ସହ ବିଶ୍ୱର ଦ୍ରୁତତମ ଖେଳାଳି ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଆଉ ଏକ ରେକର୍ଡ ନିଜ ନାଁରେ କରିପାରିଛନ୍ତି ଶୁଭମନ ଗିଲ୍। ପ୍ରଥମ ଦିନିକିଆରେ ଦ୍ୱିଶତକ ହାସଲ କରିଥିଲେ ଗିଲ୍। 145 ବଲ୍ରେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି ଶୁଭମନ। ଦିନିକିଆରେ ଦ୍ୱିଶତକ ହାସଲ କରିବାରେ ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇପାରିଲେ ସେ। ମାତ୍ର 23 ବର୍ଷରେ 132 ଦିନରେ ହିଁ ଏହି କୀର୍ତ୍ତିମାନ ହାସଲ କରିଛନ୍ତି ଶୁଭମନ। ଗିଲ୍ଙ୍କ ପୂର୍ବରୁ ଏହି ରେକର୍ଡ ଇଶାନ କିଷାନଙ୍କ ନାଁରେ ରହିଥିଲା। ତେବେ ଦିନିକିଆରେ ଦ୍ୱିଶତକ ହାସଲ କରିବାରେ ପଞ୍ଚମ ଭାରତୀୟ ହୋଇପାରିଛନ୍ତି ଶୁଭମନ ଗିଲ୍। ଏହା ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା, ଇଶାନ କିଷାନଙ୍କ ନାଁରେ ଦ୍ୱିଶତକ ହାସଲ କରିବାର ରେକର୍ଡ ରହିଛି। ଦିନିକିଆରେ ଦ୍ୱିଶତକ ହାସଲ କରିବା ସହ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଶୁଭମନ ଗିଲ୍। ସର୍ବାଧିକ ବ୍ୟକ୍ତିଗତ ଦିନିକିଆ ସ୍କୋରରେ ସଚିନ ତେନ୍ଦୁଲକରଙ୍କୁ ଟପି ଯାଇଛନ୍ତି ଶୁଭମନ। ଅନ୍ୟପଟେ ଦିନିକିଆରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଏବେ ବି ରୋହିତ ଶର୍ମାଙ୍କ ନାଁରେ ହିଁ ରହିଛି। Bureau report, Nandighosh digital.